ଯଦି ପ୍ରଥମ ଥର ପାଇଁ ଆପଣମାନେ ସିଙ୍ଗଡ଼ାର ରେସିପି ବନାଇବା ପାଇଁ ଚାହୁଁଛନ୍ତି, ତ ସର୍ଟ ଭିଡ଼ିଓରେ ଆପଣମାନେ କିଛି ବୁଝିପାରିବେନି। ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅଛି, ଆପଣମାନେ ଯାଇ ଭିଜିଟ୍ କରିପାରିବେ। ତ ପ୍ରଥମେ ଆମେ ଏଠି କିଛି ମଇଦା ନେଇଛେ। ମଇଦାରେ ଆମେ ଟିକେ କଳା ଜିରା ଆଉ ଟିକେ ଜୁଆଣି ପକାଇ ନେବା। ସେଥିରେ ଟିକେ ତେଲ ଦେଇ ନେବା, ଟିକେ ଲୁଣ ଦେଇ ମଇଦାକୁ ଖାସ୍ତା କରିନେବା ଆଉ କିଛି ସମୟ ମଧ୍ୟ ରେଷ୍ଟରେ ରଖିନେବା। ତାପରେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଟିକେ ତେଲ ଦେବା ଆଉ ସେ ତେଲରେ ପାନମଧୁରୀ ଆଉ ଧନିଆକୁ ଟିକେ ଦରଦରା ପେଶିକି ପକାଇ ନେବା। ଅଦା ରସୁଣକୁ ଟିକେ ଦରଦରା ପେଶିକି ପକାଇ ନେବା। କଟା ପିଆଜ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ସବଜି ମସଲା, ତାପରେ ଟିକେ ଚାଟ୍ ମସଲା ଦେଇ ନେବା। ଆଉ ସେଥିରେ ଆମେ ସିଝା ଆଳୁ, ସିଝା ମଟର ଆଉ ଭଜା ବାଦାମ ପକାଇ ନେବା। ଆଉ ସେଥିରେ ଆମେ କ'ଣ କରିବା ନା, ଲାଷ୍ଟକୁ ଟିକେ ଧନିଆ ପତ୍ର, ଲାଷ୍ଟରେ ଟିକେ ଭୃସଙ୍ଗ ପତ୍ର ପକାଇ ନେବା। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକିରି ଏବେ ଆମର ପୁର ରେଡ଼ି ହେଇଗଲା। ତାପରେ ଆମେ ଯେଉଁ ମଇଦାକୁ ଚକଟିକି ରଖିଥିଲେ, ତାକୁ ଫାଷ୍ଟ ଗୋଟେ ପୁରୀ ଭଳିଆ ବେଲି ନେବା। ତାପରେ ତାକୁ ହାଫ୍ ସର୍କଲରେ ଫାଷ୍ଟ ବେଲି ନେବା। ତାପରେ କୋନ୍ ବନେଇ ନେବା। କୋନ୍ ମଝିରେ ଆମେ ଷ୍ଟଫିଂ ଭରି ନେବା। ପୁରା ସ୍ଲୋ ମିଡ଼ିୟମ୍ ଆଞ୍ଚରେ ସିଙ୍ଗଡ଼ାଟାକୁ ଛାଣି ନେବେ। ଏବେ ଆମର ରେଡ଼ି ହେଇଗଲା ଗରମ ଗରମ।